ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରିୟ ବନ୍ଧୁଗଣ ଏବଂ ସତ୍ୟମେବ ଜୟତେ ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଗଣ ଏବଂ ଦର୍ଶକବୃନ୍ଦ, ଆଜି ଆମେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ମାଆର କ୍ଷୀର ବାସ୍ତବରେ ଶିଶୁର ଅଧିକାର, ଏ ଉପରେ ମୁଁ ଆଜି ଆପଣଙ୍କୁ ଏକ ଛୋଟ କବିତା ଶୁଣାଉଛି। ଆପଣମାନେ ତାକୁ ଶୁଣିବେ, ମନେ ରଖିବେ ଏବଂ କାମରେ ଲଗାଇବେ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବେ, ଯେଉଁଭଳି ଭାବରେ ମା ତାର ଶିଶୁକୁ ସବୁବେଳେ ତାର କଷ କ୍ଷୀର ସହିତ ତାକୁ ସ୍ତନ୍ୟପାନ କରାଇବା ଉଚିତ। ପିଲାକୁ ସ୍ନେହ ଦେଉଥିବ ହେ ମା, ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ହେ ଭଉଣୀ ମୋ ମନେ ରଖିବ। ମା କ୍ଷୀରଟେ ଅମୃତ ସମାନ, ଶିଶୁକୁ ଦେବଟି କରିଣ ଯତନ, ଶିଶୁକୁ ଦେବଟି କରିଣ ଯତନ, ଟୀକାକରଣ କରୁଥିବ ହେ ମା ମନେ ରଖିବ। ପିଲାକୁ ସ୍ନେହ ଦେଉଥିବ ହେ ମା ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ହେ ଭଉଣୀ ମନେ ରଖିବ। ମା କ୍ଷୀରଟେ ଅମୃତ ସମାନ, ଶିଶୁକୁ ଦେବଟି କରିଣ ଯତନ, ଶିଶୁକୁ ଦେବଟି କରିଣ ଯତନ, ଟୀକାକରଣ କରୁଥିବ ହେ ମା ମନେ ରଖିବ। ପିଲାକୁ ସ୍ନେହ ଦେଉଥିବ ହେ ଭଉଣୀ ମୋ ମନେ ରଖିବ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଆଉ ଜାତିସଂଘ ଦିଅଇ ଆଜି ଆହ୍ୱାନ ହୋ, ଦିଅଇ ଆଜି ଆହ୍ୱାନ। ଶିଶୁ ଅଧିକାର ଅବଶ୍ୟ ଅଟଇ, ଶିଶୁ ଅଧିକାର ଅବଶ୍ୟ ଅଟଇ, ମା ଠାରୁ ସ୍ତନ୍ୟପାନ ହୋ, ମା ଠାରୁ ସ୍ତନ୍ୟପାନ। ଜନମ ଠାରୁ 1 ଘଣ୍ଟା ମଧ୍ୟରେ ପ୍ରତ୍ୟେକ ଶିଶୁ ସ୍ତନ୍ୟପାନ କରିଲେ, ପ୍ରତ୍ୟେକ ଶିଶୁ ସ୍ତନ୍ୟପାନ କରିଲେ 10 ଲକ୍ଷ କୋମଳ ଜୀବନ ନିତିଦିନ ବଞ୍ଚିବ। ପିଲାକୁ ସ୍ନେହ ଦେଉଥିବ ହେ ମା ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ହେ ଭଉଣୀ ମନେ ରଖିବ। ମାର ପ୍ରଥମ କ୍ଷୀରକୁ ସଭିଏଁ କହନ୍ତି ଯେ କଷ କ୍ଷୀର ହୋ, କହନ୍ତି ଯେ କଷ କ୍ଷୀର। ରୋଗ ପ୍ରତିଷେଧ ରହିଛି ଅଧିକ, ରୋଗ ପ୍ରତିଷେଧ ରହିଛି ଅଧିକ, ଜୀବନିକା ଯେ ପ୍ରଚୁର ହୋ, ଜୀବନିକା ଯେ ପ୍ରଚୁର। ଶିଶୁକୁ ସଳ କରାଏ ଚଞ୍ଚଳ, ଶିଶୁ ପାଇଁ ତାହା ସୁଷମ ଆହାର, ଶିଶୁ ପାଇଁ ତାହା ସୁଷମ ଆହାର। ଶିଶୁ ହୋଇବ ସ୍ୱାସ୍ଥ୍ୟବାନ ହେ ମା ମନେ ରଖିବ, ପିଲାକୁ ସ୍ନେହ ଦେଉଥିବ ହେ ମା ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ହେ ଭଉଣୀ ମନେ ରଖିବ। ମାସ ପର୍ଯ୍ୟନ୍ତ ମା ଠାରୁ ପିଲା କ୍ଷୀର ଖାଇବା ଉଚିତ ହୋ, କ୍ଷୀର ଖାଇବା ଉଚିତ। 2 ବର୍ଷ ଯାଏ ଯେଉଁ ଶିଶୁ ଖାଏ ତାହାର ସ୍ୱାସ୍ଥ୍ୟ ସେମିତି ହୋ, ତାହାର ସ୍ୱାସ୍ଥ୍ୟ ସେମିତି। ନୁହେଁ ଶ୍ୱାସ ରୋଗ, ଦୃଷ୍ଟିର ବିକାର, ମନ୍ଦାଗ୍ନି ଅଜୀର୍ଣ୍ଣ ମଧୁମେହ ଜ୍ୱର, ମନ୍ଦାଗ୍ନି ଅଜୀର୍ଣ୍ଣ ମଧୁମେହ ଜ୍ୱର, କଲେରା ଡାଇରିଆ ଦୂର ହୋ ମା ମନେ ରଖିବ। ପିଲାକୁ ସ୍ନେହ ଦେଉଥିବ ହୋ ଭଉଣୀ ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ମା ମନେ ରଖିବ। ମା କ୍ଷୀରରେ ଅଛି amino acid, calorie, vitamin A ହୋ, କ୍ୟାଲୋରି, ଭିଟାମିନ୍ ଏ, କ୍ୟାଲସିୟମ ଆଉ ଜୈବ ଗୁଣଯୁକ୍ତ, କ୍ୟାଲସିୟମ ଆଉ ଜୈବ ଗୁଣଯୁକ୍ତ C3 ରହିଥାଏ ହୋ, C3 ରହିଥାଏ। ଜୀବାଣୁ ସଂକ୍ରାନ୍ତ ପ୍ରଦୂଷଣ ନାହିଁ, ତେଣୁ ସଂକ୍ରାମକ ରୋଗ ହୁଏ ନାହିଁ, ତେଣୁ ସଂକ୍ରାମକ ରୋଗ ହୁଏ ନାହିଁ। ମା କ୍ଷୀର ସୁରକ୍ଷା କବଚ ହୋ ମା ମନେ ରଖିବ, ପିଲାକୁ ସ୍ନେହ ଦେଉଥିବ ହୋ ମା ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ହୋ ଭଉଣୀ ମୋ ମନେ ରଖିବ।
ସ୍ତନ୍ୟପାନ ଦ୍ୱାରା ମା ଓ ପିଲାର ସମ୍ପର୍କ ପବିତ୍ର ହୁଏ ହୋ, ସମ୍ପର୍କ ପବିତ୍ର ହୁଏ। ଡବା କ୍ଷୀର ଦେଲେ ମା ଠାରୁ ପିଲା ଶତ୍ରୁ ଭାବି ଦୂର ହୁଏ ହୋ, ଶତ୍ରୁ ଭାବି ଦୂର ହୁଏ। ଡବା କ୍ଷୀରରେ ଯେ ନାହିଁ ଉପକାର, ମା କ୍ଷୀରରେ ପରା ଶିଶୁ ଅଧିକାର, ମା କ୍ଷୀରରେ ପରା ଶିଶୁ ଅଧିକାର। ସଂକଳ୍ପ ଆମ ସଭିଙ୍କର ହୋ ମା ମନେ ରଖିବ, ପିଲାକୁ ସ୍ନେହ ଦେଉଥିବ ହୋ ଭଉଣୀ ମନେ ରଖିବ, ସ୍ୱାସ୍ଥ୍ୟରେ ହେଳା ନ କରିବ ହୋ ଭଉଣୀ ମନେ ରଖିବ, ଟୀକାକରଣ କରୁଥିବ ହୋ ମା ମନେ ରଖିବ। ଧନ୍ୟବାଦ।